ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଓଡ଼ିଆ ଚାଳର ମେରିଖୁଣ୍ଟ, କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଇଏ ସେବକର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କନକ ନ୍ୟୁଜ୍ରେ ସ୍ୱତନ୍ତ୍ର ଉପସ୍ଥାପନା ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ସର୍ବୋପରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କିତ ଅନେକ ତଥ୍ୟ ଏବଂ ତତ୍ତ୍ୱାତ୍ମକ ଭାବକୁ ଶ୍ରବଣ କରିବା ସହିତ ମହାପ୍ରଭୁଙ୍କ ପ୍ରତି ସେମିତି ଆପଣଙ୍କର ଅଚଳା ଭକ୍ତି ବୃଦ୍ଧି ନିଶ୍ଚିତ ଭାବରେ ଲାଭ ହେଉଥିବ। ବିଗତ ଅଧ୍ୟାୟରେ ଆମେ ଦିବ୍ୟ ସ୍ନାନ ପୂର୍ଣ୍ଣିମା ସମ୍ପର୍କିତ ଚର୍ଚ୍ଚା ସମ୍ପର୍କରେ ଶ୍ରବଣ କରିଥିଲେ ଏବଂ ଆଜି ସବୁ ଜାତ ଠାରୁ ବଡ଼ ରଥଯାତ୍ରା, 12 ମାସେ 13 ଜାତ ଶ୍ରୀକ୍ଷେତ୍ରେ ପରା ନା, ସବୁଠୁ ବଡ଼ ଯାତ୍ରା ମହାପ୍ରଭୁଙ୍କର। ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ଯାହାକୁ ଦେଖିବା ପାଇଁ ବିଶ୍ୱର କୋଣାନୁକୋଣରୁ ଅଗଣିତ ଜଗନ୍ନାଥ ପ୍ରେମୀଙ୍କର ସମାଗମ ଘଟିଥାଏ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ। ଇଏ କେବଳ ବଡ଼ଦାଣ୍ଡରେ ସୀମିତ ହୋଇକି ରହେନି, ଇଏ ଭକ୍ତ ଦାଣ୍ଡରେ ରୂପାନ୍ତରିତ ହୋଇଥାଏ। କିଏ ନ ଆସନ୍ତି କୁହନ୍ତୁ? ସଚରାଚର ଜଗତର କୋଣାନୁକୋଣରୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଛୁଟି ଆସନ୍ତି। ଆଟଲାଣ୍ଟିକ୍ ମହାସାଗର ନିକଟରୁ ଆରମ୍ଭ କରି ଆଣ୍ଟାର୍କଟିକା ପର୍ଯ୍ୟନ୍ତ, ଆମେରିକାରୁ ଆରମ୍ଭ କରି ଅର୍କଲ୍ୟାଣ୍ଡ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଭୂଖଣ୍ଡରୁ ସଚରାଚର ଜଗତର ଜଗନ୍ନାଥ ପ୍ରେମୀମାନଙ୍କର ସମାଗମ ଘଟେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ। ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି। ମହାପ୍ରଭୁଙ୍କର ସେ ଦୀନବନ୍ଧୁ ନାମକୁ ଶ୍ରବଣ କରିକିରି, ଆର୍ତ ଭଞ୍ଜନ ନାମକୁ ଶ୍ରବଣ କରିକିରି କିଏ ନ ଆସନ୍ତି କୁହନ୍ତୁ? ସମସ୍ତଙ୍କର ସମାଗମ ହୁଏ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ। ନା କେମିତି ମହାପ୍ରଭୁ ବାହାରନ୍ତି? ନା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଯେତେବେଳେ ଦିବ୍ୟାତି ଦିବ୍ୟ ମହାପ୍ରଭୁଙ୍କର ସମସ୍ତ ନୀତି ବଢ଼ି ଅଣସର ତାଟି ବିସର୍ଜନ ହେଇକରି ପୂର୍ବ ଦିନରୁ ମହାପ୍ରଭୁଙ୍କର ନବଯୌବନ ବେଶ ଉଭା ଯାତ୍ରା ଅନୁଷ୍ଠିତ ହେଇଥିଲା ବେଳେ ଅକ୍ଷୟ ତୃତୀୟା ଠାରୁ ଶୁଭାରମ୍ଭ ହୋଇଥିବା ରଥ ପ୍ରସ୍ତୁତ ହେଇଥାନ୍ତି। ଉଭା ଯାତ୍ରା ଦିନ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହୁଅନ୍ତି। ଉଭା ଯାତ୍ରା ଦିନ ହିଁ ସୁନ୍ଦର ଭାବରେ ରଥର ଦକ୍ଷିଣ ମୋଡ଼ ଏବଂ ରଥର ଦକ୍ଷିଣାୟନ ଗତି ଅନୁଷ୍ଠିତ ହୋଇଥାନ୍ତି। ରଥକୁ ଆଣି ସଂସ୍ଥାପନ କରାଯାଇଥାଏ ସିଂହଦ୍ୱାର ସମ୍ମୁଖସ୍ଥ ବିଜେ ଖଳା ନିକଟରେ। ଶ୍ରୀନରର ରଥ ଖଳା ଠାରୁ ରଥ ଗତିଶୀଳ ହୁଅନ୍ତି ବିଜେ ଖଳାକୁ। ନା ତା ପରନୀତି, ନା ତା ପରନୀତି ହେଉଛି ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା। ସକାଳୁ ସକାଳୁ ମଙ୍ଗଳାଳତୀ, ମଇଲମ, ତଡ଼ପ ଲାଗି ଅବକାଶ ଆଦି ବଢ଼ି ସାରିଲା ପରେ ପୂର୍ବରାତ୍ରିରୁ ମହାପ୍ରଭୁଙ୍କର ସେନାପଟା ଲାଗି ନୀତି ଅନୁଷ୍ଠିତ ହୋଇଥାନ୍ତି, ବାହୁଟକଣ୍ଟ ହୋଇଥାନ୍ତି। ଶ୍ରୀଅଙ୍ଗର ସୁରକ୍ଷା ପାଇଁ ସ୍ୱର୍ଣ୍ଣାହ ପଟ, ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଯେମିତି କୌଣସି ପ୍ରକାର କ୍ଷତି ହେବ ନାହିଁ, ସୁନ୍ଦର ଭାବରେ ଭିନ୍ନ ଭିନ୍ନ ବସ୍ତ୍ରାଭରଣ ଶ୍ରୀଅଙ୍ଗରେ ଲାଗି ହେଇକରି ଥାନ୍ତି ଏବଂ ତା ସହିତ ବଉଳ କାଠର ସେନାପଟା ପ୍ରସ୍ତୁତ ହେଇକି ଥାନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଚତୁଃପାର୍ଶ୍ୱରେ, ଯାହାକୁ ସାଞ୍ଜୁ ବୋଲି ଗ୍ରହଣ କରାଯାଇଥାଏ ମହାପ୍ରଭୁଙ୍କର ଦେହର ସୁରକ୍ଷା ପାଇଁ। ନା ତାପରେ ନା ସେଦିନ ରଥ ପ୍ରତିଷ୍ଠା ହୋମ ଚାହାଣୀ ମଣ୍ଡପରେ ଅନୁଷ୍ଠିତ ହୋଇସାରିଲା ପରେ ଦେଉଳ ପୁରୋହିତ, ମୁକ୍ତି ମଣ୍ଡପର ସାମନ୍ତ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ରଥ ପ୍ରତିଷ୍ଠା କାର୍ଯ୍ୟ ଅନୁଷ୍ଠିତ ହୁଅନ୍ତି। ଚ୍ୟୁତ ଅର୍ଥାତ୍ ଆମ୍ବପତ୍ର ଏବଂ ବର୍ଦ୍ଧନୀ ଘଟ କଳସର ଜଳ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ରଥତ୍ରୟର ପ୍ରତିଷ୍ଠା ବିଧାନ ଅନୁଷ୍ଠିତ ହୋଇଥାନ୍ତି ଦେଉଳ ପୁରୋହିତ ସେବକଙ୍କ ଦ୍ୱାରା। ତାଙ୍କ ସହିତ ସମବେତ ଥାନ୍ତି ମୁକ୍ତି ମଣ୍ଡପର ଶ୍ରୋତ୍ରିୟ ସାମନ୍ତ ବ୍ରାହ୍ମଣମାନେ। ନା ତା ପରନୀତି, ନା ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ପାଇଁ ପ୍ରସ୍ତୁତି। ଯେତେବେଳେ ବଲ୍ଲଭ ସହିତ ସକାଳ ଧୂପନୀତି ଅନୁଷ୍ଠିତ ହେବ, ଗଡ଼ଗଡ଼ା ଭାଇ ଗଡ଼ଗଡ଼ା, ସକାଳୁ ସକାଳୁ ଖେଚେଡ଼ି ଖାଇସେ ଡାହୁକକୁ କହେ ରଥ ଗଡ଼ା, ଗଡ଼ଗଡ଼ା ଭାଇ ଗଡ଼ଗଡ଼ା। ମହାପ୍ରଭୁ ଗଣେ ଦରଫୁଟା ଖେଚେଡ଼ି ଖାଇକିରି ବାହାରକୁ ବାହାରିବା ପାଇଁ ପ୍ରସ୍ତୁତ ହୁଅନ୍ତି। ସମାନ କ୍ରମ ଯାହା ସ୍ନାନ ଯାତ୍ରାରେ ଅନୁଷ୍ଠିତ ହୋଇଥିଲେ। ମଙ୍ଗଳାର୍ପଣ ହେବେ, ଡୋର ଲାଗି ତୁଳି ଲାଗି ହୋଇ ମହାପ୍ରଭୁଙ୍କ ପାଖରେ ବାଡ଼ଗ୍ରାହୀ ଦଇତା ପ୍ରାର୍ଥନା କରିବେ। ଆଉ ବିଳମ୍ବ ନାହିଁ ସାନ୍ତେ, ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିବା ପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ ପ୍ରଭୁ। ସଚରାଚର ଜଗତର ଭିନ୍ନ ଭିନ୍ନ ସ୍ଥାନରୁ ଆପଣଙ୍କର ଦର୍ଶନାର୍ଥେ ଭକ୍ତମାନେ ଆସିଛନ୍ତି। ଆଉ ମହାପ୍ରଭୁ ବିଳମ୍ବ କରିବେନି, ଅଣସର ପିଣ୍ଡିରୁ ଯାତ୍ରା ଆରମ୍ଭ ହେବ। ସୁଦର୍ଶନ, ତାପରେ ବଡ଼ ଠାକୁର, ମଝିରେ ସୁଭଦ୍ରା, ଆଉ ସର୍ବଶେଷରେ କାଳିଆ ସାଆନ୍ତ। ତାଳଧ୍ୱଜ ରଥେ ବିଜୟ ହୁଅନ୍ତୁ, କହିଦିଅ ବଡ଼ ଭାଇଙ୍କି, ଦେବୀ ରଥ ବଡ଼ ସୁନ୍ଦର ଦିଶିବ, ଭଉଣୀ ହଳଦୀ ମୁହିଁକି, ତମେ ପଛକେ ପଛରେ ଆସୁଥାଅ, ଭରି ନବରଙ୍ଗ ଛଇକି, ଅଣ୍ଟା ଦୋହଲାଇ ଟାହିଆ ହଲାଇ, ଠାବେ ଠାବେ ରହି ରହିକି। ମଣିମା, ଆପଣ ପଛେ ବିଳମ୍ବରେ ଆସନ୍ତୁ, କିନ୍ତୁ ଅନ୍ୟମାନଙ୍କୁ କହିଦିଅନ୍ତୁ ଜଲ୍ଦି ଯାଇକରି ବିରାଜମାନ କରିବେ। ବଡ଼ ଠାକୁର ସୁଭଦ୍ରା ଜଲ୍ଦି ରଥକୁ ପରିମଣ୍ଡନ କରନ୍ତୁ, ଆଉ ଆପଣ ସର୍ବଶେଷରେ ଆସନ୍ତୁ ପ୍ରଭୁ। ପଛେ ଆସୁଛି କାଳିଆ ଗହଳ ଲଗାଇରେ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନନ୍ଦୀ ଘୋଷ ରଥରେ ବିରାଜମାନ କରନ୍ତି। ନା ତା ପରନୀତି, ନା ମହାପ୍ରଭୁଙ୍କ ବେଶ।
ସୁନ୍ଦର ଭାବରେ ବେଶ ଅନୁଷ୍ଠିତ ହୋଇଥାନ୍ତି ଏବଂ ତତ୍ସହିତ ମହାପ୍ରଭୁଙ୍କର ମଥାରେ ଲାଗି ହେଇଥାନ୍ତି ଷୋଲଚିତା। ଯିଏ ତାମରା ବିଷୋୟୀ ସେବକ ରହିଛନ୍ତି ପୋଦାର ବଣିଆ, ତାଙ୍କ ଘରୁ ସମ୍ପୂର୍ଣ୍ଣ ଭାବରେ ପଟୁଆର ସହିତ ଲେଙ୍କା ପାଇକ ଘଷା ବାଦ୍ୟ ସହିତ ସୁନ୍ଦର ଭାବରେ ଷୋଲଚିତା ଆସିଥାନ୍ତି। ନା ତା କାରଣ ଯିଏ ମହାପ୍ରଭୁଙ୍କର ମୂଳ ଚିତା, ଯାହାକୁ ପ୍ରଭୁ ସାରା ବର୍ଷ ଧାରଣ କରନ୍ତି, ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦିନ ଜୋରାତୁର ହେଇଯାଆନ୍ତି, ଶ୍ରୀଅଙ୍ଗରୁ ଭଣ୍ଡାର ମେକାପ ସେବକଙ୍କ ଦ୍ୱାରା ମଇଲମ ହୋଇ ତା ରତ୍ନ ଭଣ୍ଡାରରେ ସୁରକ୍ଷିତ ଥାନ୍ତି, ଯାହା ପୁଣି ଶ୍ରାବଣ ମାସର ଅମାବାସ୍ୟା ଚିତା ଲାଗି ଅମାବାସ୍ୟା ଦିନ ଶ୍ରୀଅଙ୍ଗରେ ମଣ୍ଡିତ ହେଇଥାନ୍ତି, ଶ୍ରୀଅଙ୍ଗରେ ଲାଗି ହେଇଥାନ୍ତି। ତେଣୁ ଷୋଲଚିତା ଲାଗି ହେବାର ପର୍ଯ୍ୟାୟ ଶୁଭାରମ୍ଭ ହୁଏ ଏବଂ ତାପରେ ସାମାନ୍ୟ ବେଶ ହେଇ ଗଜପତି ମହାରାଜା ଆସନ୍ତି ଛେରା ପହଁରା କରିବା ପାଇଁ। ସ୍ନାନ ପୂର୍ଣ୍ଣିମାରେ ଯେଉଁ ପ୍ରକାର ବିଧାନରେ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ରାଜନୀତି ଏବଂ ଛେରା ପହଁରା ନୀତି ଅନୁଷ୍ଠିତ ହୋଇଥାଏ, ସମାନ ନୀତି ଅନୁଷ୍ଠିତ ହୁଅନ୍ତି ରଥ ଉପରେ ବଡ଼ରୁ ସାନ କ୍ରମରେ। ପ୍ରଥମେ ବଳଭଦ୍ରଙ୍କ ରଥରେ, ତାପରେ ମହାପ୍ରଭୁଙ୍କ ରଥରେ, ଅନ୍ତିମରେ ମା ଭଗବତୀ ଜଗଦମ୍ବା ସୁଭଦ୍ରାଙ୍କ ରଥରେ ଛେରା ପହଁରା ନୀତି ସମ୍ପାଦିତ ହୋଇସାରିଲା ପରେ ଗଜପତି ମହାରାଜା ବିଦାୟ ନିଅନ୍ତି ଏବଂ ତାର ଅବ୍ୟବହିତ ପୂର୍ବରୁ ମଧ୍ୟଭାଗରେ ଅନ୍ତରୀଣ ସମୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିକିରି ପ୍ରତ୍ୟାବର୍ତ୍ତନ କରନ୍ତି। ନା ତା ପରନୀତି ରଥର ଯେଉଁ ଚାରମାଳ ସଂଯୋଜିତ ହେଇଥାନ୍ତି କୋଠ ସୁଆଁସିଆ ସେବକଙ୍କ ଦ୍ୱାରା, ସେ ଚାରମାଳକୁ ରଥରୁ ଉଲାଗି କରାଯିବ, ଚାରମାଳ ବାହାରିବ ଏବଂ ରଥରେ ରୂପକାର ସେବକମାନଙ୍କ ଦ୍ୱାରା ଅଶ୍ୱ ସଂଯୋଜିତ ହେବେ। ବଡ଼ ଠାକୁରଙ୍କ ରଥରେ କଳା ରଙ୍ଗର କୃଷ୍ଣ ବର୍ଣ୍ଣର ଚାରିଗୋଟି ଅଶ୍ୱ, ମା ସୁଭଦ୍ରାଙ୍କ ରଥରେ ଚାରିଗୋଟି ଘୋଟକି, ଅର୍ଥାତ୍ ଆମେ ଯାହାଙ୍କୁ ଅଶ୍ୱର ସ୍ତ୍ରୀ ରୂପ ବୋଲି ଗ୍ରହଣ କରିଥାନ୍ତି, ସ୍ତ୍ରୀ ଅଶ୍ୱଙ୍କୁ ସଂଯୋଜିତ କରାଯିବ ଏବଂ ଅନ୍ତିମରେ ମହାପ୍ରଭୁଙ୍କର ରଥରେ ଚାରିଗୋଟି ଧବଳ ଅଶ୍ୱ, ଶୁଭ୍ର ଅଶ୍ୱମାନଙ୍କୁ ସଂଯୋଜିତ କରାଯିବ। କଳା ଦିଅଙ୍କର ଧଳା ଘୋଡ଼ା ଆଉ ଧଳା ଦିଅଙ୍କର କଳା ଘୋଡ଼ା, ଏ ପ୍ରକାର ଭାବଧାରା ଦେଖିବାକୁ ମିଳିଥାଏ। ଏବଂ ଯେତେବେଳେ ଡାହୁକର ସୁନ୍ଦର ଭାବରେ ସେ ପ୍ରକାର ରସୋଦ୍ଦୀପକ ବୋଲିକୁ ଶ୍ରବଣ କରିବେ, ସାରଥୀଙ୍କର ନିର୍ଦ୍ଦେଶ ହେବ ବଡ଼ ଠାକୁରଙ୍କ ରଥରୁ ମାତଳି ନିର୍ଦ୍ଦେଶ ପ୍ରଦାନ କରିବେ, ଆଉ ବିଳମ୍ବ ନାହିଁ, ବଡ଼ ଠାକୁର ବିରାଜମାନ କରିସାରିଲେଣି, ଅପେକ୍ଷା କାହାକୁ ନାହିଁ, ତାଳଧ୍ୱଜ ରଥ ଗତିଶୀଳ ହେବ। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିରେ, ପଛେ ଆସୁଛି କାଳିଆ ଗହଳ ଲଗାଇରେ। ସୁନ୍ଦର ଭାବରେ ରଥମାନେ ଗତିଶୀଳ ହେଇ ମୈତ୍ରୀ ବଡ଼ଦାଣ୍ଡକୁ ଅତିକ୍ରମ ପୂର୍ବକ ଗୁଣ୍ଡିଚା ନବରର ସିଂହଦ୍ୱାର ନିକଟରେ ରଥ ଯାଇ ପହଞ୍ଚିବ। ନା କେତେ ଦିନିଆ ଜାତ? ନା 7 ଦିନିଆ ଜାତ। ଯାତାୟାତ ଦ୍ୱୟର ମଧ୍ୟେ ସପ୍ତାହଂ ମଣ୍ଡପେ ସ୍ଥିତଂ। ଦିନେ ଯିବା ଦିନେ ପ୍ରତ୍ୟାବର୍ତ୍ତନ, ଗମନାଗମନ ମିଶିକିରି 2 ଦିନ ଏବଂ ଗୋଟିଏ ସପ୍ତାହର ଅବସ୍ଥାନ। ଏବଂ ଯେତେବେଳେ ଯାଇ ରଥ ପହଞ୍ଚିବ ସିଂହଦ୍ୱାର ନିକଟରେ ଗୁଣ୍ଡିଚା ନବରର, ତା ପରଦିନ ମହାପ୍ରଭୁ ଆଡ଼ପ ବିଜେ ହେବେ। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ମହାପ୍ରଭୁ ସ୍ପଷ୍ଟ କରିଛନ୍ତି, ହେ ରାଜନ, ବର୍ଷକୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ତମର ନାମରେ ନାମିତ ଇନ୍ଦ୍ରଦ୍ୟୁମ୍ନ ତୀର୍ଥର ତଟଦେଶରେ ଥିବା ଇଏ ମହାବେଦୀକୁ ମୁଁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଆସିବି। ଏବଂ ସେ କଥାକୁ ଅଦ୍ୟାବଧି ପରିପାଳନ କରୁଛନ୍ତି ମହାପ୍ରଭୁ। ଭକ୍ତକୁ ଦେଇଥିବା କଥାରୁ ଆଜି ମଧ୍ୟ ବିଚ୍ୟୁତ ହେଉନାହାନ୍ତି ସାନ୍ତେ। ନା ତାପରେ ଆଡ଼ପ ବିଜୟ ନୀତି ଅନୁଷ୍ଠିତ ହୁଅନ୍ତି। ଯେତେବେଳେ ଭକ୍ତଙ୍କ ନିକଟକୁ ଆସନ୍ତି ଧାଡ଼ି ପହଣ୍ଡିରେ ଆସନ୍ତି, ଯେତେବେଳେ ଭକ୍ତଙ୍କୁ ଛାଡ଼ିକିରି ଯାଆନ୍ତି ଗୋଟି ପହଣ୍ଡିରେ ଯାଆନ୍ତି। ନା ଧାଡ଼ି ପହଣ୍ଡି ମାନେ ନା ଜଲ୍ଦି ଜଲ୍ଦି ଆସିବେ, ଗୋଟି ପହଣ୍ଡି ମାନେ ଜଣେ ଦିଅଁ ଯାଇ ସିଂହାସନରେ ରୁନ୍ଧା ହେବେ, ସିଂହାସନରେ ବିରାଜମାନ କରିବେ, ଅନ୍ୟ ଜଣଙ୍କ ରୁନ୍ଧା ଫିଟିବ। ତେଣୁ ଗୋଟି ପହଣ୍ଡି କ୍ରମରେ ଆଡ଼ପ ବିଜୟ ନୀତି ଅନୁଷ୍ଠିତ ହୁଅନ୍ତି, ସୁଦର୍ଶନଙ୍କ ଠାରୁ ଆରମ୍ଭ କରି ମଦନ ମୋହନ ରାମକୃଷ୍ଣଙ୍କର ପର୍ଯ୍ୟନ୍ତ। ମଦନ ମୋହନ ଜଗନ୍ନାଥଙ୍କ ରଥରେ, ରାମକୃଷ୍ଣ ବଳଭଦ୍ରଙ୍କ ରଥରେ ବିରାଜମାନ କରିଥାନ୍ତି। ସୁନ୍ଦର ଭାବରେ ବିରାଜମାନ କରନ୍ତି ଗୁଣ୍ଡିଚା ଘରକୁ। ଆଉ ଗୁଣ୍ଡିଚା ଘରେ ପାଦ ରଖିବା କ୍ଷଣି ମହାପ୍ରଭୁଙ୍କର ମହାସ୍ନାନ ନୀତି ଅନୁଷ୍ଠିତ ହେଇ ଦିବ୍ୟ ବଡ଼ସିଂହାର ଭୋଗ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ପଖାଳ ଏବଂ କଦଳୀ ବଡ଼ାକୁ ମଣୋହି କରି ରାତିରେ ପହୁଡ଼କୁ ଅବଧାନ ହୁଅନ୍ତି। ତାପରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଅବସ୍ଥାନ ଗୁଣ୍ଡିଚା ଘରେ।
ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆତୁର ହେଇକି ଗୋଟେ ଭକ୍ତ ଡାକୁଛି, ଭକ୍ତଟେ ଡାକୁଛି ତାକୁ ଉଦ୍ଧାର କରିବା ପାଇଁ। ଆଉ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଓହ୍ଲେଇ ଆସୁଛନ୍ତି ବଡ଼ଦାଣ୍ଡକୁ। ମହାପ୍ରଭୁଙ୍କର ଦଶାବତାର ଯାତ୍ରା ଭିତରୁ ଶ୍ରେଷ୍ଠ ଯାତ୍ରା ହେଉଛି ଏ ଘୋଷ ଯାତ୍ରା, ପତିତ ପାବନ ଯାତ୍ରା। କିଏ କିଏ କୁହନ୍ତି ଏହାକୁ ଜନ୍ମବେଦୀ ଯାତ୍ରା। ଏଠି ଜନ୍ମବେଦୀକୁ ସେ ମହତ୍ଵ ଦେଇଛନ୍ତି, ଜନ୍ମବେଦୀକୁ ସେ ଗୁରୁତ୍ୱ ଦେଇଛନ୍ତି। ସର୍ବଧର୍ମ ସମସ୍ତଙ୍କର ଭକ୍ତମାନଙ୍କୁ ବଡ଼ ଦାଣ୍ଡରେ ଦର୍ଶନ ଦେବା ପାଇଁ ମହାପ୍ରଭୁ ଓହ୍ଲେଇ ଆସିଛନ୍ତି। କୁହାଯାଏ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନଃ ଜନ୍ମಂ ନ ଲଭ୍ୟତେ। ଆଉ ରଥ ଉପରେ ମହାପ୍ରଭୁଙ୍କୁ ଦେଖିବା ପରେ ଭକ୍ତଟେ ଜନ୍ମ ମରଣର ସଂସାର ଚକ୍ରରୁ ମୁକ୍ତି ପାଇବା ପାଇଁ ଏ ଯାତ୍ରାକୁ ଆସିଥାଏ।
ରଥେତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ଲଭ୍ୟତେ। ରଥ ଉପରେ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରେ, କୁହାଯାଏ ଜନ୍ମ ମରଣର ସଂସାର ଚକ୍ରରୁ ତାକୁ ମୁକ୍ତି ମିଳିଯାଏ। ମହାପ୍ରଭୁଙ୍କର ଘୋଷ ଯାତ୍ରା, ଏହାକୁ ଜନ୍ମବେଦୀ ଯାତ୍ରା ମଧ୍ୟ କୁହାଯାଏ। ଆଉ ମହାପ୍ରଭୁ ସବୁବେଳେ ଜନ୍ମଭୂମିକୁ ଗୁରୁତ୍ୱ ଦେଇ ଆସିଛନ୍ତି, ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଯାଆନ୍ତି ନିଜର ଜନ୍ମବେଦୀକୁ। ଆମେ ଚର୍ଚ୍ଚା କରିବା ପବିତ୍ର ଘୋଷ ଯାତ୍ରା ଉପରେ। ଏହାକୁ ଦଶାବତାର ଯାତ୍ରା ମଧ୍ୟ ବୋଲି ମଧ୍ୟ କୁହାଯାଏ। ଆମ ସହିତ ବରିଷ୍ଠ ଦଇତାପତି ଦୁର୍ଗାଦାସ ମହାପାତ୍ର ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, ମହାପ୍ରଭୁଙ୍କର ଜନ୍ମବେଦୀକୁ ଯାଆନ୍ତି, କେମିତି ଦେଖନ୍ତି ଏ ଯାତ୍ରାକୁ? ଏ ଯାତ୍ରାକୁ ଚାତକ ଭଳି ସମସ୍ତେ ଚାହିଁ ବସିଥାନ୍ତି, ଦେବାଦେବୀଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ।
ଦେଖନ୍ତୁ, ଜଗନ୍ନାଥଙ୍କର ସଂସ୍କୃତି ଏମିତି ଏକ ସଂସ୍କୃତି, ଜଣେ ଭକ୍ତ ଯଦି ଦର୍ଶନ କରିବା ପାଇଁ ଆସିବ, ସେ ଦିନକରେ କି 10 ଦିନରେ ରହିଲେ କିଛି ଜାଣିପାରିବନି। ଜଗନ୍ନାଥ ସଂସ୍କୃତି ବିଷୟରେ ତ ସେ ଜାଣି ବି ପାରିବନି। କମ୍ ସେ କମ୍ ମନ୍ଦିରର ନୀତି ରୀତିନୀତି, ନୀତିକାନ୍ତି, ଭୋଗ ପୂଜା ଇତ୍ୟାଦି କ'ଣ ହେଉଛି ସେ ବିଷୟରେ ମଧ୍ୟ ସେ ଜାଣିପାରିବ ନାହିଁ। ତେଣୁ ତାକୁ ଜଗନ୍ନାଥଙ୍କର ମନ୍ଦିରର ନୀତିକାନ୍ତି ବିଷୟରେ ଜାଣିବା ପାଇଁ ହେଲେ କମ୍ ସେ କମ୍ 15-20 ଦିନ, ଏକ ମାସ ପର୍ଯ୍ୟନ୍ତ ମନ୍ଦିର ସହିତ ସମ୍ପୃକ୍ତ ଥିବା ଲୋକମାନଙ୍କ ସହିତ ଆଲୋଚନା କଲେ ହିଁ ଜଗନ୍ନାଥଙ୍କର ପୂଜା ପର୍ବ, ତାଙ୍କ ନୀତିକାନ୍ତି କେମିତି ହୁଏ, ସବୁ ସେ ବିଷୟରେ ସେ ତାର ସମ୍ୟକ ଜ୍ଞାନ ହେବ। ସେ ଯାହା ହେଉ, ଦ୍ୱାଦଶ ଯାତ୍ରା ମଧ୍ୟରୁ ସ୍ନାନଯାତ୍ରା ଏବଂ ରଥଯାତ୍ରା ଏଇ ଦୁଇଟି ହେଉଛି ଯେଉଁ ଯାତ୍ରା, ଦୁଇଟି ଯାତ୍ରା ଯେଉଁ ଯାତ୍ରାରେ ସ୍ୱୟଂ ଦାରୁବ୍ରହ୍ମ ମୂଳ ବିଗ୍ରହ ନିଜ ସିଂହାସନ ଛାଡ଼ି ସ୍ନାନବେଦୀକୁ ସ୍ନାନଯାତ୍ରା ଦିନ ଏବଂ ଗୁଣ୍ଡିଚା ମନ୍ଦିରକୁ ଆଡ଼ପ ମଣ୍ଡପକୁ ବା ଆଦ୍ୟ ମଣ୍ଡପକୁ ବା ଜନ୍ମବେଦୀକୁ ଶ୍ରୀଗୁଣ୍ଡିଚା ଦିନ ଯାତ୍ରା କରିଥାନ୍ତି। ଏହା କେବଳ ତାଙ୍କର ନିର୍ଦ୍ଦେଶ ମତେ ହିଁ ପାଳିତ ହୋଇ ଆସୁଅଛି, ନଚେତ୍ ଶାସ୍ତ୍ର ମତେ ମୂଳ ବିଗ୍ରହ ସିଂହାସନରୁ ସ୍ଥାନାନ୍ତରିତ ହେବା ବିଧେୟ ନୁହଁ। ଏଠି ମଧ୍ୟ ମୂଳ ବିଗ୍ରହ ଦାରୁ ବିଗ୍ରହ ଅନ୍ୟ ଦିନମାନଙ୍କରେ, ଅନ୍ୟ ଫେଷ୍ଟିଭାଲ ମାନଙ୍କରେ ସେ ସିଂହାସନ ପରିତ୍ୟାଗ କରନ୍ତି ନାହିଁ। କେବଳ ଏଇ ଦୁଇଟି ଯାତ୍ରା, ସ୍ନାନଯାତ୍ରା ଏବଂ ଶ୍ରୀଗୁଣ୍ଡିଚା ଯାତ୍ରାକୁ ହିଁ ତାଙ୍କ ନିର୍ଦ୍ଦେଶ ଥିବା ଯୋଗୁଁ ମୂଳ ବିଗ୍ରହଙ୍କୁ ଯାତ୍ରା ଆମେ କରିବା ପାଇଁ ନେଉଛୁ। ଇଏ ହେଉଛି ରଥଯାତ୍ରାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ମୂଳ ବିଗ୍ରହଙ୍କୁ ଆମେ ଯାତ୍ରା କରିବା ପାଇଁକା ସିଂହାସନରୁ ନେଇକି ଯାଉଛୁ। କୁହାଯାଏ ଯେହେତୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରେ, ଯେଉଁଟାକି ତାଙ୍କ ଜନ୍ମବେଦୀ ବା ଜନ୍ମସ୍ଥାନ, ସେଠାରେ ପ୍ରାୟ ପ୍ରଥମ ମନ୍ୱନ୍ତରର ଦ୍ୱିତୀୟ ସତ୍ୟଯୁଗରୁ ଦ୍ୱିତୀୟ ମନ୍ୱନ୍ତରର ପ୍ରଥମ ସତ୍ୟଯୁଗ ପର୍ଯ୍ୟନ୍ତ ଦାରୁ ବିଗ୍ରହ ରୂପେ ଜନ୍ମବେଦୀରେ ଅବସ୍ଥାପିତ ହୋଇଥିଲେ, ପ୍ରତିଷ୍ଠିତ ନ ହୋଇ ଅବସ୍ଥାପିତ ହୋଇଥିଲେ। ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ଆଣିଲେ ପ୍ରତିଷ୍ଠା ହେବେ ବୋଲି। ତେଣୁ ଏତେ ଶହ ବର୍ଷ ଯେହେତୁ ସେ ଆଦ୍ୟ ମଣ୍ଡପରେ, ଜନ୍ମ ମଣ୍ଡପରେ ଅତିବାହିତ କରିଥିଲେ, ତେଣୁ ଜଗନ୍ନାଥ ନିଜେ ଦାରୁ ବ୍ରହ୍ମ ରୂପେ ପ୍ରତିଷ୍ଠିତ ହେଲା ସମୟରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ମୋତେ ଆଷାଢ଼ ସ୍ପେସିଫିକ୍, ଅନ୍ୟ ଯେକୌଣସି ଦିନରେ ନେଲେ ହେବନି, ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ପୁଷ୍ୟା ନକ୍ଷତ୍ର ଯୁକ୍ତ, ଯେଉଁ ଦ୍ୱିତୀୟା ତିଥିରେ ପୁଷ୍ୟା ନକ୍ଷତ୍ର ସଂଯୁକ୍ତ ହୋଇଥିବ, ତାହା ମୋ ପାଇଁକା ସବୁଠାରୁ ପ୍ରିୟତମ ଦିନ ଏବଂ ସେଦିନ ମୋତେ ଏବଂ ଭଦ୍ରାଙ୍କୁ ଏବଂ ସୁଦର୍ଶନଙ୍କୁ ରଥ ଉପରେ ନେଇକି ବସେଇବ।
ସାର୍, ଏଇ ଦିନ କାହିଁକି ମହାପ୍ରଭୁ କହିଲେ?
ଦେଖନ୍ତୁ, ତା ଦେହରେ ସେ ସ୍କନ୍ଦ ପୁରାଣ ହେଉ ବା ପଦ୍ମ ପୁରାଣ ହେଉ ବା ନାରଦ ପୁରାଣ ହେଉ ବା ଯେଉଁଥିରେ ଜଗନ୍ନାଥଙ୍କ ରଥଯାତ୍ରା ସମ୍ପର୍କରେ ବର୍ଣ୍ଣନା ଅଛି, ପ୍ରାୟତଃ ସେ ସ୍କନ୍ଦ ପୁରାଣ ତଥ୍ୟରେ ବର୍ଣ୍ଣନାରୁ ଜଣାଯାଏ ଗୁଣ୍ଡିଚା ମହୋତ୍ସବ। ଏଇଟା ଗୁଣ୍ଡିଚା ଯାତ୍ରା କେବଳ କନଫାଇଣ୍ଡ ଶ୍ରୀଗୁଣ୍ଡିଚାଠୁ ନୁହଁ, ଏ ଗୁଣ୍ଡିଚା ମହୋତ୍ସବ ରାମନବମୀ ପୂର୍ବରୁ ଶ୍ରୀ ପଞ୍ଚମୀଠୁ ଆରମ୍ଭ ହୋଇଥାଏ। ଶ୍ରୀ ପଞ୍ଚମୀ ଦିନଠାରୁ ହିଁ ଗୁଣ୍ଡିଚା ମହୋତ୍ସବ ଆରମ୍ଭ ହୋଇଥାଏ, ଯେଉଁଦିନ ରଥ କାଠ ଆସିବା ଅନୁକୂଳ ହୁଏ ଶ୍ରୀ ପଞ୍ଚମୀ ଦିନ, ଏବଂ ରାମନବମୀ ଦିନ କାଠ ଚିରଟ କରାଯାଏ। ତା ପୂର୍ବରୁ କାଠ ଚିରଟ କରିବା ପୂର୍ବରୁ କିଛି ପୂଜା, କିଛି ରିଚୁଆଲ୍ସ ଅଛି, ସେ ରିଚୁଆଲ୍ସ ପୁରୀରେ କରାଯାଏ। ତାପରେ ହେଲା ତୃତୀୟ ତିଥି ପୁଷ୍ୟ ନକ୍ଷତ୍ର, ଏବଂ ସେ ପୁଷ୍ୟାଯୁକ୍ତ ଦ୍ୱିତୀୟ ନକ୍ଷତ୍ର ତିଥିରେ ନିଜେ ନିର୍ଦ୍ଦେଶ ଦେଇଛନ୍ତି, ଏଇ ତିଥି ହେଉଛି ମୋର ସବୁଠାରୁ ପ୍ରିୟତମ ତିଥି, ତେଣୁ ଏଇ ତିଥିରେ ହିଁ ମୋତେ ମୋ ଭାଇ ଭଉଣୀ ସହିତ ମୋତେ ଆଦ୍ୟ ମଣ୍ଡପକୁ ନେଇକି ଯିବ।
ସାର୍, ରଥଯାତ୍ରା କ'ଣ ସମାଜ ଦିଏ, ସାରା ବିଶ୍ୱକୁ ସନ୍ଦେଶ କ'ଣ ଦିଏ?
ଏ ପତିତପାବନ ଯାତ୍ରା ଦେଖନ୍ତୁ, ଏଠି ଦେଖିବେ ରଥଯାତ୍ରା ସମୟରେ କୌଣସି ବାଛ ବିଚାର ନଥାଏ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଜଗନ୍ନାଥଙ୍କ ରଥକୁ ଛୁଇଁ ପାରନ୍ତି, ରଥ ଟାଣି ପାରନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିପାରନ୍ତି। ତ ପତିତପାବନ ଯାତ୍ରା କୁହାଯାଏ ପତିତମାନଙ୍କୁ ଉଦ୍ଧାର ପାଇଁ ଜଗନ୍ନାଥ ଭାଇ ଭଉଣୀ ସାଙ୍ଗରେ ଏଇ ଯାତ୍ରା କରନ୍ତି। କେତେକ ମଧ୍ୟ ଆକୁ ଦଶ ଅବତାର ଯାତ୍ରା ମଧ୍ୟ କୁହନ୍ତି। କେତେକ ପ୍ରାୟତଃ ଆକୁ ପତିତପାବନ ଯାତ୍ରା ରୂପେ ସାଧାରଣରେ ଆମର ଗାଁ ଗହଳିରେ ଏହା ପରିଚିତ। ଯେହେତୁ ପତିତମାନେ ହିଁ ଜଗନ୍ନାଥଙ୍କୁ ଦେଖି ଉଦ୍ଧାର ହେଇଥାନ୍ତି। ସାଲବେଗ ନାଁ ଆପଣ ଶୁଣିଥିବେ, ଯେହେତୁ ସେ ଜଗନ୍ନାଥଙ୍କ ଜଣେ ଭକ୍ତ ଥିଲେ, ଦୁର୍ଭାଗ୍ୟବଶତଃ ସିଏ ଅନ୍ୟ ଧର୍ମର ହେଇଥିବା ଯୋଗୁଁ ମନ୍ଦିର ଭିତରେ ପ୍ରବେଶ ତାଙ୍କ ନଥିଲା।
ଆଜ୍ଞା।
ତେଣୁ ସେ ରଥଯାତ୍ରାକୁ ହିଁ ଅପେକ୍ଷା କରିଥାନ୍ତି, ରଥଯାତ୍ରାରେ ହିଁ ଠାକୁରଙ୍କୁ ଦେଖିଥାନ୍ତି। ଏଇଭଳି ଯେଉଁମାନେ ବର୍ଷ ତମାମ ଠାକୁରଙ୍କୁ ଦର୍ଶନ କରି ନପାରନ୍ତି, ମନ୍ଦିର ଭିତରେ ପ୍ରବେଶ କରିବା ଉପରେ ତାଙ୍କର କଟକଣା ଥାଏ, ସେମାନେ ଏଇ ରଥଯାତ୍ରାକୁ ହିଁ ଚାତକ ଭଳି ଅପେକ୍ଷା କରି ରହିଥାନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ସାର୍, ଅନେକ ଅନେକ ଧନ୍ୟବାଦ। ଶୁଣୁଥିଲେ ଦର୍ଶକ ବନ୍ଧୁ ଆପଣ ଘୋଷଯାତ୍ରାର ଅନନ୍ୟ ବିଶେଷତ୍ୱ ସମ୍ପର୍କରେ। ମହାପ୍ରଭୁ ଜଗନ୍ନାଥଙ୍କର ଏ ଘୋଷଯାତ୍ରାର ଏମିତି ବିଶେଷତ୍ୱ ଅଛି ଯେ ପୃଥିବୀର କୋଣାନୁକୋଣରୁ ମହାପ୍ରଭୁଙ୍କର ସେ ଚକା ଆଖିକୁ ରଥ ଉପରେ ଦେଖିବା ପାଇଁ ଭକ୍ତଟେ ଦୌଡ଼ି ଆସେ, ସାତ ଦରିଆ ପାରି ହେଇକି ଦୌଡ଼ି ଆସେ ମହାପ୍ରଭୁଙ୍କୁ ଦେଖିବା ପାଇଁ। ଜୟ ଜଗନ୍ନାଥ।
ପ୍ରତିଦିନ ମହାପ୍ରଭୁ ନିକଟରେ ଯାତ୍ରାଙ୍ଗୀ ମହାସ୍ନାନ ସହିତ ସ୍ୱତନ୍ତ୍ର ପର୍ବଯାତ୍ରା ଭୋଗ ଏବଂ ପ୍ରତି 3 ଧୂପ ଅନୁଷ୍ଠିତ ହେନ୍ତି। ସେପଟେ ମହାଲକ୍ଷ୍ମୀଙ୍କର ଚିନ୍ତା ବଢ଼େ ବଡ଼ ଦେଉଳରେ, ସାନ୍ତ ଗଲେ ମୋତେ ନେଇକିରି ଗଲେନି, ସଚରାଚର ଜଗତ ଜାଣୁଛି ମୁଁ ଏଙ୍କର ଘରଣୀ ବୋଲି, ମୁଁ ଏଙ୍କର ମହାଦେଇ ବୋଲି, ଅଥଚ ଆଙ୍କ ରଥରେ ମୋର ସ୍ଥାନ ଟିକକ ନାହିଁ। ମହାଲକ୍ଷ୍ମୀ ମାନ ପରାୟଣା ହୁଅନ୍ତି। ଶ୍ରୀମନ୍ଦିରରୁ ହେରା ପଞ୍ଚମୀ ଯାତ୍ରା ଶୁଭାରମ୍ଭ ହୁଅନ୍ତି। ନା କ'ଣ ସେ ହେରା ପଞ୍ଚମୀ? ନା ହରଞ୍ଚ ମନସା କୃତ୍ୱା ହେରେତି ନାମ ଯୋଗତଃ ରୈଶବ୍ଦ ଧାତୁ ରୀତି ହେରା ଇତି ପ୍ରସିଦ୍ଧା। ରଥଯାତ୍ରା ଠାରୁ ଯେଉଁଦିନ ପଞ୍ଚମ ଦିନ ପୂରଣ ହେବ, ଅର୍ଥାତ୍ ଆଷାଢ଼ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି, କିନ୍ତୁ 5 ଦିନ ହେଉଛି ବୋଲି ପଞ୍ଚମୀ ନାମରେ ଅଭିହିତ କରାଯାଉଥିବା ହେରା ଉତ୍ସବରେ ସ୍ୱୟଂ ମହାଲକ୍ଷ୍ମୀ ସାନ୍ତାଣୀ ବିରାଟ ପଟୁଆର ସହିତ ନିଜର ବନକରେ ମୁଖାର ବିନ୍ଦକୁ ମାଜି ପାଟବସ୍ତ୍ରକୁ ପରିଧାନ କରି ଯେଉଁ ପୁଷ୍ପରେ ମହାପ୍ରଭୁଙ୍କର ବିଶେଷ ଶ୍ରଦ୍ଧା, ଦୁଲାଙ୍ଗ, ଜାଇ, ଜୁଇ, କୁନ୍ଦ ସମସ୍ତ ପୁଷ୍ପକୁ ଶ୍ରୀଅଙ୍ଗରେ ମଣ୍ଡି ହେଇକିରି ସାନ୍ତାଣୀ ବାହାରିବେ ମହାପ୍ରଭୁଙ୍କର ସନ୍ଦର୍ଶନ କରିବା ପାଇଁ ଗୁଣ୍ଡିଚା ନଅରକୁ ହେରା ପଞ୍ଚମୀ ଦିନ। ତେଣେ ବିଦ୍ୟାପତି ବଂଶଜ ପତି ମହାପାତ୍ର ଆସି ଖବର ଦେବେ, ମଣିମା ଜାଣିଲେଣି ଆପଣଙ୍କର ଦର୍ଶନ ପାଇଁ ସାନ୍ତାଣୀ ଆସିଛନ୍ତି। ଆଉ ମହାପ୍ରଭୁ ଏହି ସମୟରେ ବିଦ୍ୟାପତିଙ୍କୁ ପ୍ରେରଣ କରିବେ ମହାଲକ୍ଷ୍ମୀଙ୍କୁ ପାଛୋଟି ଆଣିବା ପାଇଁ। ମହାପ୍ରଭୁଙ୍କୁ ଜଣା କାହାକୁ କେଉଁ ଉପାୟରେ ସନ୍ତୁଷ୍ଟ କରନ୍ତି। ଜୟତି ବଚନ ରଚନା ଅତି ନାଗର। ନା କ'ଣ କରିବେ? ନା ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରି ସ୍ୱାଗତ କରିବା ପାଇଁ ପଟ୍ଟ ଦହି ମଣୋହି ହେବ, ଦହି ପଟ ମଣୋହି ହେବ। ନା କାହିଁକି ଦହି ପଟ ମଣୋହି ହେବ? ନା ମହାପ୍ରଭୁ ବାର୍ତ୍ତା ଦେବେ, ଲକ୍ଷ୍ମୀ କ୍ଷୀର ସିନା ଛିଣ୍ଡି ପାରେ, ଦହି କେବେ ଛିଣ୍ଡେନି। ସେମିତି ତମର ମୋର ସମ୍ପର୍କ କସ୍ମିନ କାଳରେ ଛିଣ୍ଡି ପାରିବ ନାହିଁ, ଏହା ଉତ୍ତରୋତ୍ତର ଉନ୍ନତି କରିବ। ଦହି ଭଳିଆ ବସିକିରି ଅଛି, ଜମିକିରି ଅଛି। ଏହା କେବଳ ଦହି ନୁହେଁ, ଖଣ୍ଡ ପଡ଼ିଛି ମିଠା ଦହି ଭଳିଆ ତମର ଆଉ ମୋର ସମ୍ପର୍କ ହେଉଛି ମଧୁରାତି ମଧୁର। ସେ ପ୍ରକାର ବାର୍ତ୍ତା ଦିଅନ୍ତି ମହାପ୍ରଭୁ। ତା ସହିତ ତାମ୍ବୁଳ ମଣୋହି ଏଇ ଧୀରମନ୍ଥର ଗତିରେ ଲକ୍ଷ୍ମୀ ସାନ୍ତାଣୀ ଯେତେବେଳେ ଗୁଣ୍ଡିଚା ନବରରେ ପ୍ରବେଶ କରିବେ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଥିବ ଗୁଣ୍ଡିଚା ଘର। ଆଉ ଠିକ୍ ଏହି ସମୟ ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ନୀତି ଅନୁଷ୍ଠିତ ହେଉଥିବ। ମହାଲକ୍ଷ୍ମୀ ଆସିଲା ବେଳକୁ ମହାପ୍ରଭୁଙ୍କ ସମ୍ମୁଖରେ ଟେରା ବନ୍ଧା ହେଇଥିବ। ମହାଲକ୍ଷ୍ମୀ ଆଉ ମହାପ୍ରଭୁଙ୍କୁ ଦେଖିପାରିବେନି, ମାଙ୍କର ମାନ ଆହୁରି ଅତିଗୁଣିତ ହେଇଯିବ। ଆସିଲା ବେଳେ ଭାଇଙ୍କୁ ନେଇକି ଆସିଛନ୍ତି, ଭଉଣୀଙ୍କୁ ଆଣିଛନ୍ତି, ଚକ୍ର ସାଙ୍ଗରେ ଅଛନ୍ତି, ମଦନମୋହନ ଆସିଛନ୍ତି, ରାମକୃଷ୍ଣ ଆସିଛନ୍ତି, ମୋ ପାଇଁ ସ୍ଥାନ ନାହିଁ। ମହାଲକ୍ଷ୍ମୀ ମାନ ପରାୟଣ ହେଇ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଥିବେ, ଠିକ୍ ଏହି ସମୟରେ ବିଦ୍ୟାପତି ବଂଶଜ ପତି ମହାପାତ୍ରଙ୍କୁ ମହାପ୍ରଭୁ ଡାକିବେ ଏବଂ ବର୍ଷକୁ ଗୋଟିଏ ଦିନ ଧୂପ ପୂଜା ବସିଥିଲା ବେଳେ ଟେରାକୁ ଅତିକ୍ରମ କରି ପତି ମହାପାତ୍ର ସେବକ ଯାଇ ମହାପ୍ରଭୁଙ୍କର ଅଧରଚମ୍ବିତ ମାଳା ଆଣିବେ ଆଉ ମହାଲକ୍ଷ୍ମୀଙ୍କୁ ପ୍ରଦାନ କରିବେ। ମହାଲକ୍ଷ୍ମୀଙ୍କର ମାନ ସେଥିରେ ମଧ୍ୟ କମିବନି। ତମ ତମ ହେଇ ନାକଚଣା ଦ୍ୱାର ଦେଇ ହେରା ଗୋହିରୀ ସାଇରେ ଅତିକ୍ରମ କରି ସାଆନ୍ତାଣୀ ପ୍ରତ୍ୟାବର୍ତ୍ତନ କରିବେ। ଏ ହେରା ପଞ୍ଚମୀର କ୍ରମ ରଥଯାତ୍ରାର 5 ଦିନ ପରେ। ନା ତାପରେ ମହାପ୍ରଭୁଙ୍କର ଅନ୍ୟ ଗୋଟିଏ ଉତ୍ସବ ଆରମ୍ଭ ହେବ। ନା କ'ଣ ସେ ଉତ୍ସବ? ନା ଦକ୍ଷିଣ ମୋଡ଼। ସୁଭଦ୍ରାଙ୍କର ଚିନ୍ତା ବଢ଼ିଯିବ, ହେଇ ଭାଉଜ ଆସିଲେଣି, ଏବଂ ମୋତେ ଦେଖିକି ଯାଇଛନ୍ତି, କାଳେ ମୋ ଉପରେ ବେଶୀ କ୍ରୋଧିତ ହେଇଯିବେ କି? ସେବକମାନେ, ମୋ ଗାଡ଼ି ଆଗ ବୁଲେଇ ଦିଅ। ରଥର ଦକ୍ଷିଣ ମୋଡ଼ ନୀତି ଆରମ୍ଭ ହେବ। ଗୁଣ୍ଡିଚା ଘରର ସିଂହଦ୍ୱାର ଠାରୁ ରଥକୁ ଦକ୍ଷିଣ ମୋଡ଼ କରାଯାଇ ସ୍ଥାପନ କରାଯିବ ନାକଚଣା ଦ୍ୱାର ନିକଟରେ। ପ୍ରଥମେ ସୁଭଦ୍ରାଙ୍କର, ତାପରେ ମହାପ୍ରଭୁଙ୍କ ରଥ, ଅନ୍ତିମରେ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥକୁ ସ୍ଥାନିତ କରାଯିବ ଗୁଣ୍ଡିଚା ଘରର ନାକଚଣା ଦ୍ୱାର ନିକଟରେ। ତିନି ଗୋଟି ଦ୍ୱାର ଗୁଣ୍ଡିଚା ଘରର, ଗୋଟିଏ ସିଂହଦ୍ୱାର, ଗୋଟିଏ ନାକଚଣ ଦ୍ୱାର, ଆଉ ଗୋଟେ ଛୋଟିଆ ଧୋକଡ଼ି କ୍ଷୁଦ୍ର ଦ୍ୱାରଟିଏ ରହିଛନ୍ତି। ଇଏ ଏମିତି ତିନି ଦ୍ୱାର ମଧ୍ୟରୁ ମହାପ୍ରଭୁ ଆସନ୍ତି ସିଂହଦ୍ୱାର ଦେଇ ଏବଂ ପ୍ରତ୍ୟାବର୍ତ୍ତନ କରନ୍ତି ନାକଚଣା ଦ୍ୱାର ଦେଇ। ଆପଣ କହିବେ, କାହିଁ ନାକଚଣା ଦ୍ୱାର? ନା ନାକସ୍ତୁ ସ୍ୱର୍ଗ, ନାକ ବୋଇଲେ ସ୍ୱର୍ଗ, ଆଉ ଚଣ ମାନେ ତାର ରଜା। ସ୍ୱର୍ଗର ରଜା ଇନ୍ଦ୍ର ଏହି ଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଯାତ୍ରା କରୁଥିବାରୁ ଏହାର ଅନ୍ୟ ନାମ ହେଉଛି ନାକଚଣ ଦ୍ୱାର, ଯାହାକି ଅପଭ୍ରଂଶ ହେଇ ନାକଚଣା ଦ୍ୱାର ନାମରେ ନାମିତ ହୋଇଛନ୍ତି। ନା ତା ପରନୀତି ହେଉଛି ରଥର ଦକ୍ଷିଣ ମୋଡ଼ ବଢ଼ି ସାରିଲା ପରେ ସପ୍ତମୀ, ଅଷ୍ଟମୀ, ନବମୀ ଦିନ ମହାପ୍ରଭୁଙ୍କର ଯେ ଚଳନ୍ତି ବିଗ୍ରହ ରହିଛନ୍ତି ମଦନ ମୋହନ, ସେ ରାହାସକୁ ବିଜେ ହେବେ। ଗୋପୀ ତିଳକକୁ ମଥାରେ ଧାରଣ କରି ସାକ୍ଷାତ ମଦନ ମୋହନ ସେଠି ପ୍ରାବୃତ ରାସ ରଚନା କରିବେ ରାଧାରାଣୀଙ୍କ ସହିତ। ସେଠି ଗୁପ୍ତରେ ସୁପ୍ତରେ କେହି ଜାଣିବେ ନାହିଁ, ଗୁପ୍ତ ରାସ ଅନୁଷ୍ଠିତ ହେବ ଗୁଣ୍ଡିଚା ଘରେ। ଆଉ ମହାପ୍ରଭୁଙ୍କର ଦିବ୍ୟ ରାସ ଉତ୍ସବ ହେବ, ମେଘ ରାସ ହେବ, ବର୍ଷା ରାସ ହେବ। ଯେତେବେଳେ ମେଘ ମୁହାଁ ଦିଅଁ ଘର ମୁହାଁ ହେଇଛନ୍ତି, ମେଘ ରାସ ରଚିବେ। ସଚରାଚର ଜଗତ ଦେଖିବ ମଣିମା କେଉଁ ପ୍ରକାର ଅଭୂତପୂର୍ବ ଲୀଳାକୁ ସମ୍ପାଦନ କରିପାରନ୍ତି। ତାପରେ ଆସିବ ଦୁଃଖର ପର୍ବ, ବାହୁଡ଼ା ଉତ୍ସବ। କ'ଣ ହେବ ବାହୁଡ଼ାରେ, ସେ ସମ୍ପର୍କିତ ଆଲୋଚନାକୁ ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମଣିମାଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଆମ କାର୍ଯ୍ୟକ୍ରମ ସହିତ ଜଡ଼ିତ ହେଇ ଜଗନ୍ନାଥଙ୍କର ଆହୁରି ନିକଟତମ ହୁଅନ୍ତୁ ଏବଂ କାର୍ଯ୍ୟକ୍ରମ ମାଧ୍ୟମରେ ନିଜର ସୁଚିନ୍ତିତ ମତାମତକୁ ପ୍ରଦାନ କରି ମହାପ୍ରଭୁଙ୍କର ସଂସ୍କୃତି ପରମ୍ପରା ସମ୍ପର୍କରେ ଅନେକ କଥାକୁ ଜାଣି ଆନନ୍ଦିତ ହୁଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଶାନ୍ତ ହିଁ ଏକମାତ୍ର ପ୍ରିୟ ହେଇକରି ଥାନ୍ତୁ। ଜୟ ଜଗନ୍ନାଥ।
ଠେଲା ପେଲା ହଉଛନ୍ତି, ପଡ଼ିବେନି ବୋଲୁଛୁ, ଦେଖୁଛୁ, ଭଲରେ ଯାଉଛୁ। ମୁଁ ସବୁବେଳେ ଭିତରେ ପଶି ଦର୍ଶନ କରୁଛି। ହଁ, ଆଖିରୁ ମୋର ଲୁହ ଦୁଃଖ ଗୁଡ଼ାକ ପଳଉଛି ସବୁ। କେତେ ଦୁଃଖ ଥିଲେ କ'ଣ ହବ, ଭଗବାନ ତ ଆମର ସବୁ ପାର କରୁଛନ୍ତି, ସବୁ ପାର କରୁଛନ୍ତି, ଆମକୁ ଆଉ କିଛି ଲୋଡ଼ା ନାହିଁ। ତାଙ୍କ ହାତ ଦେଇଛନ୍ତି, ପାଦ ଦେଇଛନ୍ତି। ମୁଁ ଏତା ବାଟ ମଙ୍ଗଳାର ମୋର ଘର ଦୁଆର, ଆମେ ବ୍ରହ୍ମପୁର ଲୋକ। ବାଟ ମଙ୍ଗଳାରେ ପୁଅମାନେ ଘର କରିଛନ୍ତି। ମୁଁ ଶୀଘ୍ର ଆଇକିରି ଦେଖା ଚାହାଁ କରିକିରି ଭଗବାନ ପାଖରୁ ପଳଉଛି। ଆଉ କ'ଣ ଅଛି? 67 ହେଲାଣି, 5 କୋଶ ବାଟ ଚାଲୁଛି। ତାଙ୍କ ତ ପାଦ ଦେଇଛନ୍ତି, ଚାଲେ ବୋଲିକିରି ଚାଲୁଛୁ, ଆଉ ତାଙ୍କୁ ଦର୍ଶନ, ଆଉ ଅବଢ଼ା ଟିକେ ଖାଇଦଉଛୁ, ଧାଉଁଛୁ।
ଆମେ ତ ସକାଳୁ ସାରା ଆସିଲୁଣୁ। ସକାଳୁ ଆସିକି ଛିଡ଼ା ହେଲୁ, ଲାଇନରେ ରହିଲେ, ଅତ୍ୟଧିକ ଭିଡ଼ ଲାଗି ରହିଲୁ। ତଥାପି ଭିଡ଼ ଭିତରେ ମନ ବହୁତ ହେଇ ଜଗତର ନାଥ ଜଗନ୍ନାଥଙ୍କୁ କେମିତି ଟିକେ ଦେଖିବୁ, ଆମେ ଦେଖିବୁ ବୋଲି କହି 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 ଆମେ ବର୍ତ୍ତମାନକୁ ରହିଲୁ। ମିନିମମ୍ 3.5 ଘଣ୍ଟା ପାଖାପାଖି ଆମେ ଅପେକ୍ଷା କରା ପରେ ଆମେ ଆସିକି ପ୍ରଭୁଙ୍କୁ ଯାଇକି ଦର୍ଶନ ଦେଲୁ। ଭିଡ଼ ଭିତରେ ପ୍ରଭୁ କିନ୍ତୁ ଦର୍ଶନ ଦେଇଦେଲୁ, ପ୍ରଭୁ ଜଗନ୍ନାଥ। ଆଖି ଆଜ୍ଞା ଛଳ ଛଳ ହେଉଛି ଦେଖିଲା ପରେ ପ୍ରଭୁଙ୍କୁ।